ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ମିକ୍ସଭେଜ ତରକାରୀ, ସେଇଟା ପୁଣି ବିନା ପିଆଜ ରସୁଣରେ। ଆଉ ଏଟାକୁ ଦେଖିଲେ କେହି ବି କହିପାରିବେନି କି ଆଜି ଏଟାକୁ ଆମେ ବିନା ପିଆଜ ରସୁଣରେ ବନେଇଛେ। ଏଇଟା ଖାଇବା ପାଇଁକା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆଉ ଦେଖିବା ପାଇଁ ମଧ୍ୟ ସେତିକି ସୁନ୍ଦର। ତେବେ ଚାଲନ୍ତୁ ଦେଖିନେବା ଆଜି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ମିକ୍ସଭେଜ ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ଫୁଲକୋବିକୁ, ଯେଉଁଥିରେ କି 2 ଗ୍ଲାସ୍ ପାଣିକି ଦେଇ ଆଉ ହାଫ୍ ଚାମଚ ହଳଦୀକୁ ଦେଇକି ଆକୁ ମୁଁ ଭଲସେ ଫୁଟେଇ ନେଇଛି। ଏଠି ଆମେ ନେଇଛେ 100 ଗ୍ରାମ ଗ୍ରୀନ୍ ମଟରକୁ, 2ଟା ଗାଜରକୁ ନେଇଛି ବିଲକୁଲ ଛୋଟ ଛୋଟ ପିସ୍ରେ କାଟିକି, 5ରୁ 6ଟି ଆଳୁକୁ ନେଇଛି ଆଉ ଆଳୁର ସାଇଜ୍କୁ ସବୁ ମୁଁ ଏଇଭଳିକା ସାଇଜ୍ରେ କାଟିକି ନେଇଛି। ଅଳ୍ପ କିଛି ଅଦା, 2ଟା କଞ୍ଚା ଲଙ୍କା। ଏଠି ମୁଁ ଅଦାର ପରିମାଣକୁ ଅଧିକ ନେଇଛି, ଯେହେତୁ ଆଜି ଆମେ ବିନା ପିଆଜ ରସୁଣରେ ବନେଇଛେ ସେଥିପାଇଁକା। 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି ଆଉ ଟମାଟୋ ସବୁ ମୁଁ ସ୍କିନ୍ ବା ତାର ଚୋପାକୁ ଛଡ଼େଇକି ନେଇଛି। 100 ଗ୍ରାମ ପନିରକୁ ନେଇଛି ଆଉ ସବୁ ପନିରକୁ ବିଲକୁଲ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଏଠି ଆମେ ନେଇଛେ 50 ଗ୍ରାମ କାଜୁକୁ, ଯେଉଁଟାକି 15 ମିନିଟ୍ ହେବ ମୁଁ ପାଣିରେ ଭିଜେଇକି ରଖିଛି। ଆଉ ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ପୋସ୍ତକ, ଗୋଟେ ଶୁଖିଲା ଲଙ୍କା, ଅଳ୍ପ କିଛି ତେଜପତ୍ରକୁ ମୁଁ ଖଣ୍ଡ ଖଣ୍ଡ କାଟିକି ନେଇଛି। ତା ସହିତ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ଡାଲଚିନିକୁ। ତ ଏସବୁକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଆକୁ ମୁଁ ହେବ ପାଖାପାଖି 20ରୁ 25 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଏଇଟା ବହୁତ ଭଲସେ ବତୁରି ଯିବ ଆଉ ଗ୍ରାଇଣ୍ଡ କରିବା ସମୟରେ ମଧ୍ୟ ଏଇଟା ବହୁତ ଭଲସେ ଗ୍ରାଇଣ୍ଡ ହେଇଯିବ। ତ ଗୋଟେ କରେଇକି ଏଠି ମୁଁ ଭଲସେ ଗରମ କରିନେଇଛି। 2 ଚାମଚ ଦେଇଦେଇଛି ରିଫାଇନ୍ ତେଲକୁ। ପ୍ରଥମେ ଏଥିରେ ଆମେ ପନିରକୁ ଦେଇକି ପନିରକୁ ହାଲକା ଟିକେ ଭାଜି ନେବା। ପନିରକୁ ଏଠି ଆମର ବହୁତ ଭଲସେ ଭାଜି ହେଇଯାଇଛି, ଆକୁ ଅଧିକ ଆକୁ ଆମେ ଭାଜିବାନି, ଆକୁ କାଢ଼ିକି ବି ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଠି ମୁଁ ସେମ୍ କଡ଼େଇରେ ଦେଇଦେଇଛି ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଆଳୁକୁ ଭାଜି ନେବା। ଆଳୁ ସହିତ କୋବିକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ଗାଜରକୁ ବି ଦେଇଦେବା। ଅଳ୍ପ ଟିକେ ଲୁଣକୁ ଏଠି ମୁଁ ଆଡ୍ କରୁଛି। ସବୁ ପରିବାକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଆର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଆକୁ କଭର କରିକି ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଆପଣ ଆକୁ ଗୋଟେ ଦୁଇ ଥର ଏପଟ ସେପଟ କରିନେଉଥିବେ, ନହେଲେ ଏଇଟା ତଳ ଆଡ଼ୁ ଲାଗିଯିବ। 5ରୁ 7 ମିନିଟ୍ ଆକୁ କଭର କରିକି ଛାଡ଼ିବା ପରେ ଆକୁ ମୁଁ ମଝିରୁ ଗୋଟେ ଦୁଇ ଥର ଏପଟ ସେପଟ କରିନେଇଥିଲି, ଯାହାଦ୍ୱାରା କି ଏଠି ଆପଣ ଦେଖିପାରୁଥିବେ ଆଳୁ ଆଉ କୋବିଟି ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା। ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ତେଲ ରହିଯାଇଛି। ତ ଏଇଠି ମୁଁ ଦେଇଦେଉଛି ହାଫ୍ ଚାମଚ ଜିରାକୁ। ଜିରାକୁ ଟିକେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଜିରାଟି ଏବେ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଅଦାକୁ। ତା ସହିତ ଟମାଟୋକୁ ମଧ୍ୟ ଦେଇଦେବା। 2ଟା କଞ୍ଚା ଲଙ୍କାକୁ ଏବେ ଏଥିରେ ମୁଁ ଆଡ୍ କରିଛି। ହାଫ୍ ଚାମଚରୁ ଟିକେ କମ୍ ହେବ ଏଠି ମୁଁ ଲୁଣକୁ ଆଡ୍ କଲି। ଆଉ ଟମାଟୋକୁ ଏବେ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ଛାଡ଼ିଦେବା। ଏଠି ଆମର ଟମାଟୋଟି ଭଲସେ ସଫ୍ଟ ହେଇଯାଇଛି। ଏବେ ଆକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଇସାରିବା ପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ମନେ ରଖିବେ, ଗ୍ରାଇଣ୍ଡ କରିବା ସମୟରେ ଆପଣ ଏଥିରେ ଜମା ବି ପାଣିକୁ ଆଡ୍ କରିବେନି, ସେମିତି ହିଁ ଗ୍ରାଇଣ୍ଡ କରିବେ। ସେମ୍ କଡ଼େଇରେ ମୁଁ ଦେଇଦେଇଛି ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ। ଏଠି ଆମେ ଟମାଟୋ ଆଉ ଅଦାକୁ ଭଲସେ ଗ୍ରାଇଣ୍ଡ କରିକି ରଖିନେଇଛେ। ତ ଏବେ ଆକୁ ଆମେ ସାଇଡ୍ କରିନେବା। ଏବେ ଆମେ ଧନିଆ, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଆକୁ ଯୋଉ ଆମେ ସବୁ ଗ୍ରାଇଣ୍ଡ କରିଥିଲେ, ସେଇ ମସଲାକୁ ଏବେ ଏଥିରେ ଆମେ ଦେବା। ଏଇ ମସଲାକୁ ଏବେ ଆମେ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତାପରେ ଏଥିରେ ଆମେ ଟମାଟୋ ଆଉ ଅଦାର ବଟାକୁ ଦେଇଦେବା। ଏଟାକୁ କଷିବା ପାଖାପାଖି ଆମର ଗୋଟେ ମିନିଟ୍ ହେଇସାରିଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଟମାଟୋ ଆଉ ଅଦାର ବଟାକୁ। ଏସବୁକୁ ଭଲସେ ମିଶେଇ ନେବା ଆମେ। ଆଉ ଗ୍ରୀନ୍ ମଟରକୁ ଏବେ ଏଥିରେ ମୁଁ ଦେଇଦେଉଛି। ଏବେ ମସଲାକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଗଲାଣି ଆଉ ମସଲାରୁ ମଧ୍ୟ ଏଠି ଆମର ତେଲ ଛାଡ଼ିଲାଣି। ତା ଆଗରୁ ଭାଜିକି ରଖିଥିବା ଆଳୁ, କୋବି ଆଉ ଗାଜରକୁ ଏବେ ଏଥିରେ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଥିରେ ମୁଁ ଦେଇଦେଉଛି। ହାଫ୍ ଚାମଚରୁ ଟିକେ କମ୍ ହେବ ହଳଦୀ ଗୁଣ୍ଡକୁ ଆଡ଼୍ କଲି। ଗ୍ୟାସ୍ର ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖୁଛି ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି ମସଲା ଗୁଡ଼ିକ କୋବି ଆଳୁ ସାଙ୍ଗରେ ଭଲସେ ମିଶିଯିବ। ଆଉ ଏଠି ଆପଣ ଦେଖିପାରୁଥିବେ, ମସଲାଟି ଏଠି ଆମର କୋବି ସାଙ୍ଗରେ ବହୁତ ଭଲସେ ମିଶି ଯାଇଛି। ଆଉ ଏଟାକୁ ଦେଖିଲେ କେହି ବି କହିବେନି ଯେ ଆଜି ଏଟାକୁ ଆମେ ବିନା ପିଆଜ ରସୁଣରେ ବନେଇଛେ।
ବହୁତ ବଢ଼ିଆ କଲର୍ ମଧ୍ୟ ଏହାର ଆସିଛି। ଏଇଠି ଆମର କୋବି ଆଉ ଆଳୁ ବହୁତ ଭଲସେ ମିଶି ଯାଇଛି ମସଲା ସାଙ୍ଗରେ। ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ବିଲକୁଲ ସ୍ଲୋରେ ରଖିବା ଆଉ କଭର କରିକି ଛାଡ଼ିଦେବା ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଟାକୁ ଆମେ କଭର କରି ଛାଡ଼ିବା। ପାଖାପାଖି 5 ମିନିଟ୍ ହେଇସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ, 5 ମିନିଟ୍ ହେଇସାରିବା ଏଥିରେ ଆମ ସାଇଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଛି। ତ ଏବେ ଆକୁ ଆମେ ଗୋଟେ ଥର ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍, ବଢ଼ିଆ ଟେକ୍ସଚର ଆସୁଛି। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା, ବେଶୀ ନାହିଁ। ଏଠି ମୁଁ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କଲି। ଏସବୁକୁ ଏବେ ଆମେ ଗୋଟେ ଥର ଭଲସେ ଗୋଳେଇ ନେବା। ଆଗରୁ ଭାଜିକି ରଖିଥିବା ପନିରକୁ ଏବେ ଏଥିରେ ମୁଁ ଦେଇଦେଉଛି। ମୋତେ ଏଠି ପାଣିର କ୍ୱାଣ୍ଟିଟି ଟିକେ କମ୍ ଲାଗୁଛି, ଆଉ ଟିକେ ଏଠି ମୁଁ ପାଣିକୁ ଆଡ଼୍ କଲି। ଏବେ ଏଥିରେ ଆମେ ଦେଇଦେବା ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା କାଜୁର ବଟାକୁ ଆଉ ଭଲସେ ଗୋଳେଇ ନେବା। ଶେଷରେ ଆମେ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ରକୁ। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସକୁ ବନ୍ଦ କରିନେବା। ଏଠି ମୁଁ ଗ୍ରେଭିକୁ ଏତିକିରେ ହିଁ ରଖୁଛି। ଆପଣଙ୍କୁ ଯଦି ଅଧିକ ଟିକେ ପାଣି ଦରକାର, ତାହେଲେ ଆପଣ ଏଥିରେ ଆଉ ହାଫ୍ ଗ୍ଲାସ୍ ଖଣ୍ଡେ ପାଣିକୁ ଗରମ କରିକି ଏଥିରେ ଦେଇକି ତାକୁ ଟିକେ ଫୁଟେଇ ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ମିକ୍ସଭେଜ ତରକାରୀକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ, ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଏଇ ମିକ୍ସଭେଜ ତରକାରୀ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।